ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟିଏ ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ଯୋଡ଼ିବାକୁ ଚାହୁଁଛି। ଦୁଇ ଜଣ ପତି ପତ୍ନୀ ଅତି ସୁନ୍ଦର ଭାବରେ ରହୁଥିଲେ। ତାଙ୍କର ପ୍ରେମ ବିବାହ ହେଇଥିଲା। କିଛି ବର୍ଷ ଭଲ ପାଇବା, ସ୍ନେହ, ପ୍ରେମ, ସୁଖ ଶାନ୍ତି ପରିବାରରେ ରହିଲା ପରେ ପତି ଧୀରେ ଧୀରେ ବିଗିଡ଼ିଗଲେ। ବାହାର କାମ ପ୍ରେସର ଆଉ ବିଭିନ୍ନ ପ୍ରକାର ରେସ୍ପନ୍ସିବିଲିଟି ତାଙ୍କୁ ଟିକେ ଚିଡ଼ଚିଡ଼ା କରିଦେଇଥାଏ। ସେ ଯେତେବେଳେ ଘରକୁ ଆସୁଥାନ୍ତି, ତାଙ୍କ ଛୁଆ ଉପରେ ରାଗନ୍ତି, ତାଙ୍କ ପତ୍ନୀ ଉପରେ ରାଗନ୍ତି। ଆଉ ପୁରୁଣା ଭଲ ପାଇବା, ପୁରୁଣା ସୁଖ ଶାନ୍ତି, ପ୍ରେମ ସ୍ନେହ ଆଉ ସେ ପରିବାରରେ ନଥାଏ। ପତ୍ନୀ ବହୁତ ବିବ୍ରତ ବ୍ୟସ୍ତ ହେଇଗଲେ ପତିର ଏଇଭଳିଆ ଚିଡ଼ଚିଡ଼ା, ରାଗିଲା, ରାଗରୁଷା ବ୍ୟବହାରକୁ ଦେଖି। ପତ୍ନୀ ଶୁଣିଲେ କିଛି ଦୂର ପାଖ ଗାଁରେ ଗୋଟେ କବିରାଜ ରହୁଛି, ଆଉ ସିଏ ଯାହା ବି ଜଡ଼ିବୁଟି ଦେଉଛି, ସମସ୍ତଙ୍କ ରୋଗ, ସମସ୍ତଙ୍କର ମାନସିକ ବିକୃତି ସେ ସୁସ୍ଥ ହେଇଯାଉଛି। ପତ୍ନୀ ଜଣକ କିଛି ଟଙ୍କା ଧରି କବିରାଜ ପାଖକୁ ଗଲେ ଆଉ କବିରାଜ ଗୋଡ଼ ତଳେ ପଡ଼ି ପ୍ରଣାମ କରି କହିଲେ ଆଉ ନିଜର ଦୁଃଖକୁ ଜଣେଇଲେ, ମୋ ସ୍ୱାମୀକୁ ମୁଁ ଆଗ ଭଳି ପାଇବାକୁ ଚାହୁଁଛି। ସେ ଯେଉଁ ବଦଳି ଯାଉଛନ୍ତି ଦିନ ପରେ ଦିନ, ତାଙ୍କ ଭଲ ପାଇବା, ସ୍ନେହ, ପ୍ରେମ, ସୁଖ ଶାନ୍ତି ସବୁ ପରିବାରକୁ ଆଉ ଆଗ ଭଳି ଦେଉନି, ପୁରା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଉଛନ୍ତି। ତାଙ୍କ ରେସ୍ପନ୍ସିବିଲିଟିକୁ ସେ ନିଭଉନାହାନ୍ତି। ଯେତେବେଳେ ଯାହା ବି ସ୍ନେହରେ କହିଲେ ସେ ଚିଡ଼ି ଯାଉଛନ୍ତି, ରାଗି ଯାଉଛନ୍ତି। ତ ମୋତେ ପୂର୍ବ ଭଳିଆ ପତି ଦରକାର। ଆଗରୁ ଯେମିତି ଭଲ ପାଉଥିଲେ, ମୋର କେୟାର କରୁଥିଲେ, ଫ୍ୟାମିଲିକୁ ବୁଝୁଥିଲେ, ସେଇଭଳିଆ ପତି ଦରକାର। ସେଥିପାଇଁ ଆପଣ ଯେଉଁ ଭଳିଆ ଜଡ଼ିବୁଟି, ଯେଉଁ ଭଳିଆ ଔଷଧ ଦେବା କଥା ମୋତେ ଦିଅନ୍ତୁ। ଯେତିକି ଟଙ୍କା ହେବ ମୁଁ ଆପଣଙ୍କୁ ଦେଇଦେବି। କବିରାଜ ଜଣକ ପତ୍ନୀଙ୍କର କଥାକୁ ଭଲ ଭାବରେ ଶୁଣିଲେ ଆଉ ପତ୍ନୀଙ୍କୁ କହିଲେ, ଏଇଟା ବହୁତ କଷ୍ଟ କାମ, ଏଇଭଳିଆ ଔଷଧ ମୁଁ ଆପଣଙ୍କ ପାଇଁ ବନେଇ ପାରିବିନି। ପତ୍ନୀ କହିଲେ, ଯେତେ ବଡ଼ କଷ୍ଟ କାମ ବି ହଉ, ମୋତେ କୁହନ୍ତୁ, ମୁଁ ତାହା ଆଣିକି ଆପଣଙ୍କୁ ଦେଇଦେବି ଆଉ ଆପଣ ସେଇ ଔଷଧ ମୋତେ ବନେଇ ଦିଅନ୍ତୁ। କବିରାଜ କହିଲେ, ଜଙ୍ଗଲରୁ ଗୋଟେ ସିଂହର ଗୋଟିଏ ବାଳ ଆଣିବାକୁ ପଡ଼ିବ, ଆଉ ଯେଉଁଟାକି ମୁଁ ଆଣିପାରିବିନି ଆଉ କିଏ ବି ଆଣିପାରିବେନି। ସିଂହ ପାଖକୁ ଯାଇ ବାଳଟି ଗୋଟେ ଆଣିବା ଅସମ୍ଭବ। ପତ୍ନୀ ଜଣକ କହିଲେ, ମୁଁ ଯେମିତି ବି ଆପଣଙ୍କୁ ଆଣିକି ଦେବି, ଆପଣ ମୋ ମେଡ଼ିସିନ ବନେଇବାର ବନ୍ଦୋବସ୍ତ କରନ୍ତୁ। ଯେବେ ମୁଁ ସେଇ ବାଳ ନେଇ ଆସିବି, ସେତେବେଳେ ମୁଁ ଏଠିକି ଆସିବି ଆଉ ସେ ମେଡ଼ିସିନ ନେଇକି ଯିବି। ପତ୍ନୀ ଜଣକ ଜଙ୍ଗଲ ଗଲା, ଧୀରେ ଧୀରେ ଭିତରକୁ ଗଲା। ଜଙ୍ଗଲ ଭିତରକୁ ଯେତେବେଳେ ସିଂହର ଗର୍ଜନ ଶୁଣିଲା, ଡରିକି ପଛକୁ ପଛ ପଳେଇ ଆସିଲା। ଏମିତି ଧୀରେ ଧୀରେ ଜଙ୍ଗଲ ଭିତରକୁ ଗଲା। ସିଂହ କ'ଣ ଭଲ ପାଏ, ସିଂହକୁ କ'ଣ ଭଲ ଲାଗେ, ସବୁଦିନ ଯାଇ ମାଂସ ସିଂହକୁ ଦେଲା। ଧୀରେ ଧୀରେ ସିଂହ ଆଉ ସେ ପତ୍ନୀ ଜଣକ ଭିତରେ ଭଲ ପାଇବା ବଢ଼ିଗଲା। ଆଉ ସିଂହ କିଛି କରୁନଥାଏ, ପତ୍ନୀ ଜଣକ ମାଂସ ଦେଇ ତା ପାଖ ପାଖକୁ ଯାଇ ନିରାପଦରେ ଫେରି ଆସୁଥାଏ। ଏମିତି ଦିନେ ସମୟ ସୁଯୋଗ ସୁବିଧା ଦେଖି ସିଂହର ଗୋଟିଏ ବାଳ ନେଇ ପତ୍ନୀ ଜଣକ ଆସିଲା ଆଉ କବିରାଜ ପାଖକୁ ଦୌଡ଼ିଲା। କବିରାଜ ଶୀତଦିନ ନିଆଁ ପୁଉଁଥାନ୍ତି। ପତ୍ନୀ ଜଣକ ଆଣିକି କବିରାଜକୁ ସିଂହର ବାଳ ଦେଲା। ଆଉ ସିଂହର ବାଳ ପାଇବା ମାତ୍ରେ କବିରାଜ ସେ ବାଳଟିକୁ ନିଆଁରେ ପକାଇଦେଲେ। ପତ୍ନୀ ଜଣକ ରାଗିଗଲେ, ମୁଁ ଏତେ କଷ୍ଟରେ ଏତେ ଦିନ ପରିଶ୍ରମ କରି ସେଇ ବାଳଟେ ଆଣିଲି, ଆପଣ ନିଆଁରେ ପକାଇଦେଲେ, ଆଉ କ'ଣ ଜଡ଼ିବୁଟି ଦେବା କଥା ଦିଅନ୍ତୁ।
ତ କବିରାଜ ଜଣକ ସ୍ମିତ ହାସ, ଟିକେ ହାଲୁକା ହସିକି ପତ୍ନୀ ଜଣକୁ କହିଲା, ଦେଖ, ତମେ ଯଦି ସିଂହ ଏତେ ହିଂସ୍ର ଜନ୍ତୁକୁ ତମ ଭଲ ପାଇବା ମାଧ୍ୟମରେ ଆପଣେଇ ପାରୁଛ, ତାହେଲେ ପତି କ'ଣ କି? ପତିକୁ ପ୍ରେମ ଦରକାର, ସ୍ନେହ ଦରକାର, ଭଲ ପାଇବା ଦରକାର। ସେ ଯେତେବେଳେ ରାଗି ଯାଉଛି, ସେତେବେଳେ ତୁମେ ଭଲ ପାଇବା ଦିଅ, ତାର କେୟାର କର, ତାକୁ ବୁଝିବାକୁ ଚେଷ୍ଟା କର। ଯେମିତି ତୁମେ ସିଂହ ଏତେ ବଡ଼ ମାରାତ୍ମକ ପଶୁକୁ ଆପଣେଇ ପାରୁଛ, ତୁମ ପାଇଁ ଅସମ୍ଭବ କିଛି ନାହିଁ ନିଜ ପତିକୁ ଆପଣେଇବା ପାଇଁ। ତ ଫ୍ରେଣ୍ଡସ୍, ଏଇ କାହାଣୀ ମାଧ୍ୟମରେ ଆମେ ବେଳେବେଳେ ଫ୍ୟାମିଲିରେ କେହି ଯଦି ରାଗିଯାଆନ୍ତି, ତାହେଲେ ଆମକୁ ତାକୁ ତା ପ୍ରତି ଉତ୍ତରରେ ରାଗି କଥା କହୁ, କିନ୍ତୁ ଆମକୁ ସେୟା କରିବା ଆବଶ୍ୟକତା ନାହିଁ। ସବୁ ଯେତେ ବି ରାଗ, ରୁଷା, ଅଶାନ୍ତି, ଏସବୁର ଔଷଧ ହେଉଛି ଭଲ ପାଇବା। ଶତ୍ରୁକୁ ବି ତୁମେ ଯଦି ଭଲ ପାଇବ, ସିଏ ଧୀରେ ଧୀରେ ମିତ୍ର ହେଇଯିବ। ଭଲ ପାଇବା ଏମିତି ଏକ ଔଷଧ, ତୁମେ ତା ମାଧ୍ୟମରେ ସମସ୍ତଙ୍କୁ ଆପଣେଇ ପାରିବ। ତ ଫ୍ରେଣ୍ଡସ୍, ଏ କାହାଣୀଟି ଯଦି ତୁମ ହୃଦୟକୁ ସ୍ପର୍ଶ କରିଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।